ନମସ୍ତେ ଦୋସ୍ତ, ଦେଖୁନ୍, ଆମେ ଏଇଟା ରାତି ବଜିଗଲାନ 10:30, ଖାନା ବନଉଛୁ ଯେନ୍ ଗାଡ଼ିରେ। ଆମର ପୁତୁରା ପିଲା ଏଟା ମାଂସ ରାନ୍ଧୁଛେ ଆରୁ ବସିଛେ। ଭୋଗ କଲାନ କେଁ ବାବୁ? ଭୋଗ ନି କରବାର୍ ବୋଲଛେ। ସବୁ ତ କୁଟୁଛେ, ବାଟେ ଘାଟେ କୁଟିତେ ଲାଗୁଛେ। କାଣା ଭୋଗ କରବା ବଲବାର୍, ଲେଟ୍ ତକ୍ ରାନ୍ଧୁଛେ। ଲେଟ୍ ତକ୍ ରାନ୍ଧବାର୍ ମାନେ ନାଇଁ ସେ ଦୋସ୍ତ, ଆମେ ବନ୍ଧୁମାନେ ପହଞ୍ଚିଛୁଁ ଲେଟ୍ରେ। ଏଇଟା ବିଲାସପୁରରୁ ଆସିଲୁ ଆଉ ଏଇଟା ଖାନା ବନଉଛୁ, ଜଷ୍ଟ ଚିକେନ୍ ବନଉଛେ ଆମର ବାବୁ। ଆଉ ଦେଖୁନ୍, ଚିକେନ୍ ବନଉଛେ। ଦେଖିଦେ ବାବୁ, ଟିକେ ହାଇ ଟିକେ କରିଦେ। ମସ୍ତ ବନାସି ଚିକେନ୍ ଆମର ବାବୁ। ଏଇଟା ଦାଦାଟେ ବି ଆସିଛନ୍ ଏଇଟା। ଆଉ ଗୋଟେ ଖାନା ପିନା ବନଉଛୁ ଯେନ୍ ଖାଇମୁ, 11-12 ବଜିବା ଆମକେ। ଆଉ ଗାଡ଼ି ଲାଇନ୍ର କଥା ତ ଏନ୍ତା ଦେଖୁଛନ୍। ଆଉ ଦେଖୁନ୍, କାଁ କର୍ମା, ଗାଡ଼ି ପରିସ୍ଥିତି ଏନ୍ତା ଚଲାଲେ ଭାଇମାନେ। ଲୋକମାନେ ସୁଖେ ଖାଉଛନ୍, ଡ୍ରାଇଭର ମାନେ ଏସ୍ କରୁଛନ୍ ବୋଲୁଥିବେ। ଡ୍ରାଇଭର ଦୁଃଖ କେତେ ଯେ ଆମେ ଏକା ଜାନିଛୁଁ, ବାକି ଲୋକ୍ ନି ଜାନ। କେତେ ହୁଡ଼ା ଖାଉଛୁଁ, କେତେ ଗାଲି ଶୁଣୁଛୁଁ ଲୋକର୍ନୁ, ଫେର୍ ବି ଲାଇନ୍ରେ ଚଲେ। ରାତ ଦିନ ଉସିନ୍ଦା ମାରିକି ଛୁଆ କୁଟୁମ୍ବର ଲାଗି ବାଧ୍ୟ ଖଟବାର୍ ଲାଗି ପଡୁଛେ ଭାଇମାନେ। ବାକି ପରିସ୍ଥିତି ଦେଖୁନ୍ ଭାଇ, ଖାନା ପିନା ଏସ୍ ଖାଏସୁଁ ଗାଡ଼ିରେ ଯେନ୍ଟା ବୋଲେ ହେଟା ସବୁ ସାମାନ। ଇଆଡ଼େ ଗୋଟେ କ୍ରେଟ୍ ଅଛି, ଏଇଟା ସାମାନ ଅଛେ, ସବୁ ସାମାନ ଭରା ହେଇଛେ ଏଇଟା। ଆଉ ଇଆଡ଼େ ଗୋଟେ କ୍ରେଟ୍ ଅଛି, ମସଲା ସାମାନ ଆଇଟମ୍ ଅଛି ଏଇଟା ସବୁ ଦେଖୁନ୍। ଏଇଟା କଞ୍ଚା ସାମାନ ଅଛି, ସବୁ ଖୁରିକିନା ଅଛି। ଏଇଟା ଏକ ପ୍ୟାକେଟ୍ ଚାଉଳ ବି ଘିନିଛୁଁ, ସବୁ ଅଛି ଏଇଟା।